Welcome to Deogarh Ganesh Puja. Welcome to Deogarh Ganesh Puja. ପଧାନ ପାଟ। ଏବେ ଜଷ୍ଟ ଆମେ ପଧାନ ପାଟରେ ଅଛୁ। ଆପଣ ଦେଖିପାରୁଥିବେ, ଜଷ୍ଟ ଏବେ ପହଞ୍ଚିଲୁ। ଚାଲ। ପୁରା ହାଉସଫୁଲ୍। ଦୋସ୍ତ, welcome to ପଧାନ ପାଟ। ଏବେ ଆମେ ଜଷ୍ଟ ପଧାନ ପାଟରେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ, ଜଷ୍ଟ ହାଉସଫୁଲ୍ ଲୋକ, ଯୁଆଡ଼େ ଦେଖିବେ ଲୋକ ଦେଖିପାରୁଥିବେ। ଏଠି ବସିବା ପାଇଁ ପାର୍କିଂ ଅଛି। ଦେଖନ୍ତୁ, ଗଛ ବି ଡିଜାଇନ୍ ଅଛି। ଏବେ ଜଷ୍ଟ ଚାଲି ଚାଲି ଆମେ ଯାଉଛୁ, ଉପରକୁ ଯାଉଛୁ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପାଣି ଆସୁଛି, ଝରଣା ଆସୁଛି। ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ପଧାନ ପାଟ। ଆପଣ ଦେଖିପାରୁଥିବେ ଜଷ୍ଟ। ଝରଣା। ଚାଲି ଚାଲି ଏବେ ଆମେ ଯାଉଛୁ ଜଷ୍ଟ ଉପରକୁ। ଆପଣ ଦେଖିପାରୁଥିବେ, ଜଷ୍ଟ ଲୋକ ପ୍ରଚୁର। ଦେଖିପାରୁଥିବେ, ଏ ଝରଣା ଆସିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପଧାନ ପାଟ। ଏଠି ଆପଣ ଆସିକି ବସିପାରିବେ, ଫ୍ୟାମିଲି ନେଇ ବସିପାରିବେ। ଦେଖନ୍ତୁ, ଉପରେ ଝରଣା ଆସୁଛି। ସେଲ୍ଫି ପଏଣ୍ଟ ଦେଖନ୍ତୁ, ସେ ଉପରେ ଝରଣା ବହୁଛି, ଦେଖିପାରୁଥିବେ। ଏବେ ଜଷ୍ଟ ଚାଲି ଚାଲି ଆମେ ସେଠି ଯାଉଛୁ। ଲୋକ ପୁରା ହାଉସଫୁଲ୍। ଏଇଟା ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଅଛି। ସେଠି ଜଷ୍ଟ ଚାଲି ଚାଲି ଯାଉଛୁ। ଜୟ ମା। ଏଟା ବସିବା ପାଇଁ ଅଛି, ଆପଣ ଥକା ବସିପାରିବେ। ୱାଓ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପଧାନ ପାଟ। ସେଲ୍ଫି ପଏଣ୍ଟ ଏଟା ଦେଖିପାରୁଥିବେ, ସେଲ୍ଫି ପଏଣ୍ଟ ଅଛି। Wow, what a scene! ଲୋକ ପୁରା ହାଉସଫୁଲ୍। ଆପଣ ଦେଖିପାରୁଥିବେ ବି, ଏ ଯେଉଁ ସେଲ୍ଫି ପଏଣ୍ଟରେ କେତେ ଲୋକ ଦେଖନ୍ତୁ। Wow, what a amazing place! Wow. ହଉ, ହଁ, ଯାଉ ଯାଉ। Wow, what a beautiful place! Wow. Wow, A selfie point selfie ନେଉଛନ୍ତି, ଆପଣ ଦେଖିପାରୁଥିବେ ଜଷ୍ଟ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପଧାନ ପାଟ। ଟିକେ ଟିକେ। ୱାଓ, ଏବେ ତଳକୁ ଯାଉଛୁ, ଗୋଟେ ପାଣି ଝରଣା ପଡୁଛି। ୱାଓ, ୱାଓ, କେତେ ଚିଲ୍ ଲାଗୁଛି। ୱାଓ।
ଏବେ ଜଷ୍ଟ ତଳକୁ ଯାଉଛୁ ଆମେ। ହଁ। ଆମେ ଦେଖି ବାହାରୁଛୁ ସହିତ ପଳେଇବା। ଏବେ ଜଷ୍ଟ ଆମେ ଦେଖି ବାହାରିଲୁ, ରିଟର୍ନ ଟୁ ହୋମ୍। ଦେଖି ରିଟର୍ନ ବାହାରିଲୁ, ଚାଲି ଚାଲି ଯାଉଛୁ ଦେଖ। ବାହାରିଲୁ ଏଠୁ। ଏହା ହେଉଛି ଏକ ସେଲ୍ଫି ପଏଣ୍ଟ। ଗଣେଶ ଟେଣ୍ଟ ହାଉସ୍ ମାରିଛି। ବଜାର। Wow. Welcome to Deogarh Ganesh Puja. ଏବେ ଜଷ୍ଟ ମାର୍କେଟ ଭିତରେ ବସିଲୁ, ଆପଣ ଦେଖିପାରୁଥିବେ ଫାଷ୍ଟଫୁଡ଼ ସବୁ ଅଛି, ଏଠି ବ୍ୟବସ୍ଥା ଅଛି। ଦେଖନ୍ତୁ, ବସିବା ପାଇଁ ବି ସୁବିଧା ଅଛି। ମାର୍କେଟ ଭିତରେ ଏଣ୍ଟ୍ରି କରୁଛୁ ଜଷ୍ଟ ଆମେ। ଏଥିରେ ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି ପାରୁଛି। ହଁ, ନୋ, ଏ ଟାଟୁ କରିବା ପାଇଁ ବ୍ୟବସ୍ଥା ଅଛି ଦେଖନ୍ତୁ। Wow, what a scene! ଗରମ ପୁରା, ମାହୋଲ ପୁରା ଗରମ। ଲୋକ ସଂଖ୍ୟା ଲୋକ ଦେଖନ୍ତୁ, ଏନି ଟାଇମ୍ ଯିବା ଆସିବା କରୁଛନ୍ତି। ଧଉଳି ଗଣନାଟ୍ୟ ପଡ଼ିଛି, ଆପଣ ଏଠି ଆସି ଦେଖିପାରିବେ। କଂସା ବାସନ ସବୁ ଅଛି, ହରେକ ମାଲ ଜିନିଷ ଅଛି, HDFC bank ଅଛି, ଆପଣ ପଚାରି ଉଠିପାରିବେ। ଟାଟୁ କରିବା ପାଇଁ ଦେଖନ୍ତୁ, ଟାଟୁ କରିବା ପାଇଁ ବ୍ୟବସ୍ଥା ଅଛି, ଚପଲ ଦୋକାନ ଅଛି, ଆଇସ୍କ୍ରିମ୍ ବି ଖାଇପାରିବେ। ଦେଖନ୍ତୁ, ଆଇସ୍କ୍ରିମ୍ ବି। ଏଠି ଷ୍ଟେଜ୍ ଡେକୋରେସନ୍, ସାଂସ୍କୃତିକ କଲ୍ୟାଣ ମଣ୍ଡପ, ଆପଣ ଦେଖିପାରୁଥିବେ, ସମସ୍ତେ ଦେଖିପାରିବେ। ଇଏ ହେଉଛି ମାହୋଲ ଏବେ ଓଡ଼ିଶାର ପ୍ରସିଦ୍ଧ ଫେମସ୍ ଗଣେଶ ପୂଜା। ୱାଓ, ପୁରା ମାର୍କେଟ ପୁରା ମାହୋଲ ଗରମ। ଗଣେଶ ପୂଜା, ଗଣେଶ ପୂଜା, ବଡ଼ ଗଣେଶ ପୂଜା। ଏଇଠି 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 ଏଇଠି। ଇଏ ଦେବଗଡ଼ ମଝି ମାର୍କେଟ। ୱାଓ, ଜୟ ଭୋଲେ ବାବା, ଜୟ ଭୋଲେ ବାବା। ୱାଓ, ଦେଖିପାରୁଥିବେ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜା। ୱାଓ, ଏଇଟା ଏଣ୍ଟ୍ରି ଗେଟ୍। ୱାଓ, ଶିବଶଙ୍କର ପ୍ରଭୁ କ୍ଷୀରାଧୀଶ୍ୱର ଦେବଦେବ ମହାଦେବ ପ୍ରଭୁ ଶିବ।
ଆଜି ଅପଲୋଡ କର ରାତି ସୁଦ୍ଧା।
ଚାର୍ଜ ହେଲେ ଅପଲୋଡ଼ କରିବି।
ଚାର୍ଜ ମୁଁ ଦେବି।
ସ୍ୱାମୀ ବିବେକାନନ୍ଦ ଫଟୋ ଦେଖିପାରୁଥିବେ ଆପଣ। ୱାଓ।
ଜନ୍ମ ହେଉଛି ଦୁଃଖ।
ଜୀବନ ଚକ୍ର, ଜୀବନ ଚକ୍ର ଏମିତି ଆମ କେମିତି ଜୀବନ ଚକ୍ର ଚାଲିଛି। ଜୟ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଇଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ୱାଓ। ଦେବଗଡ଼ର ଏବେ ମୀନା ବଜାରକୁ ଆମେ ଏଣ୍ଟ୍ରି କରୁଛୁ। ସବୁ ଦର୍ଶନ କରନା ଆମେ ଜଷ୍ଟ ବାହାରିଲୁ।
ଗୋଟେ ବାଇକଟା ଦେବି।
ଓକେ।
ମାହାଲମାନଟା। ଆମର ଗୋଟେ ଭିଡ଼ିଓ କରିବୁନି?
ଆଜି ଯୋଉ ଗଣେଶ ପୂଜା ଯୋଉ ଦେଖି ଆସିଛ, କେମିତି ଲାଗୁଛି ଦେବଗଡ଼ଟା?
ଦେବଗଡ଼କୁ ଆସିକି ମୋତେ ଭଲ ଲାଗୁଛି। I think everything is all right, but Deogarh ହେଉଛି ଆମର ଓଡ଼ିଶାର ଗୋଟେ ଐତିହାସିକ ଗଣେଶ ପୂଜା। ଏଠି ଥରେ ଆସିଲେ ମନ ଦୁଃଖ ଥିଲେ ବି ମନ ଭଲ ଲାଗିବ। ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ। ଆମର ଦେବଗଡ଼ରେ ପଧାନ ପାଟ ଅଛି ଗୋଟେ ଝରଣା, ଯାହା ଗୋଟେ ଭଲ ଜାଗା, ସେଟା ବି ଭିଡ଼ିଓରେ ଅଛି ଆମର। ଟିକେ ଦେଖିଦେଇକି ଆସନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Thank you. ଏବେ ମୀନା ବଜାରକୁ ଏଣ୍ଟ୍ରି କରୁଛୁ। ମାହୋଲ ପୁରା ଗରମ।
କହିବୁ ନା ଆଉ।
ଲୋକ ପୁରା ହାଉସଫୁଲ୍ ଅଛି, ଆପଣ ଦେଖିପାରୁଥିବେ ବି ଲୋକ।
ଦେଖନ୍ତୁ, ଆମର ଏଇଠି ଆମ ବ୍ରହ୍ମପୁରୀ ଆଚାର, ପାମ୍ପଡ଼, ବଡ଼ି ଫଡ଼ି, ଓଡ଼ିଶାର ପ୍ରସିଦ୍ଧ ବଡ଼ି, ପାମ୍ପଡ଼, ଖଟା ଆଚାର ମିଳିବ ଏଠି। ଆସିକି ଦେବଗଡ଼ରୁ ବି ଆପଣ ନେଇପାରନ୍ତି। ଭାଇ, ଟିକେ ଖଟା ଆଚାର ବିଷୟରେ କିଛି କ'ଣ କହିବେ କି? ତମେ କିଛି କହିପାରନି ଏ ବିଷୟରେ?
କୋଉ ଆଇଟମଟା ହେଲେ କହିଦିଅ କୋଉଟା କୋଉଟା।
ଏଇଟା ଭାଇ କ'ଣ? ଏଇଟା କି ଖଟା? ଏ ଖଟା କ'ଣ କ'ଣ?
କାଶ୍ମୀର ଲଙ୍କା ଆଚାର।
ଏଇଟା?
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, thank you ଭାଇ। ଆଚ୍ଛା।
ଆମେ ମୀନା ବଜାରରେ ବୁଲୁଛୁ, ଦେବଗଡ଼ର ମୀନା ବଜାର। ଏଠି ଆସିଲେ ବି ଆପଣ ସବୁ ଜିନିଷ ଦେଖିବେ। ଏଇଠି ଆସନ୍ତୁ। କାଇଁ ବ୍ୟାକ୍ କ୍ୟାମେରା ହଉନି ତମର? ଏ ମହାଲମାଟା ଫଟୋ ଉଠୁଛି।
ହାय ହାୟ ହାୟ, ୱାଓ, ମୁଁ ସତରେ ଏତେ ଗୁରା କି ମେକଅପ୍ ନେଇଯାଇଛି।
କେତେ ମେନୁ?
ମାହୋଲ ମନା ପୁରା ଫୁଲ୍ ହାଉସଫୁଲ୍ ମୀନା ବଜାର। ଆସ ମୀନା ବଜାର, ରାମଦୋଳି ଦେଖିଯିବା। ୱାଓ, ନା ହେଲା। Wow, what a place! ଜାତୀୟ ବାଣିଜ୍ୟ ମେଳା 2023। ୱାଓ, ମୀନା ବଜାର ଗୋଳା ମୀନା ବଜାର ବଜିଛି ପଡ଼ିଛି ରେ। ମାହୋଲ ପୁରା ଗରମ, ଆପଣ ଦେଖିପାରୁଥିବେ ଜଷ୍ଟ ଏ ରାମଦୋଳି, ରାମଦୋଳି ପଡ଼ିଛି, ଆପଣ ଦେଖି।
ମାଲ ହରେକ ମାଲ ଚାଲିଛି।
ୱାଓ, ନା ମୀନା ବଜାର ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ବି।
It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
Come one in a dozen. The other 11 give something from nothing. I
ଫେମସ୍ ଗଣେଶ ପୂଜା ଇନ୍ ଦେଓଗଡ଼, ଓଡ଼ିଶାର। Baby. Wow, break dance, ରାମଦୋଳି start ହେଲା ଏବେ।
ଏଇ ଭିଡ଼ା କହିବୁନି, ବନ୍ଦ କରିଦେ ଭାଇ।
ଦେଖିପାରୁଥିବେ ଚାଲିଛି ଏବେ। ଏବେ ଜଷ୍ଟ ଆମେ ମୀନା ବାଜାରରୁ ବାହାରୁଛୁ। ୱାଓ, ବ୍ରେକ୍ ଡ୍ୟାନ୍ସ ଚାଲିଛି ଏଇଟା ଦେଖନ୍ତୁ।
କ୍ୟାମେରା ହେ କ୍ୟା ହେ?
Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure.
ବାଣିଜ୍ୟ ମେଳା।
National trade fair.
Rate 140।
ମୁଁ ଆଉ ପୁଷ୍ପା ଆସିଲି ଗୋଟେ ଭିଡ଼ିଓ କର ଚାଲ।
କାଇଁ?
ଆସନ୍ତୁ, ଖାଇବାର ଥିଲେ ଆସନ୍ତୁ, ଏଠି ପୁରା ଫ୍ରେଶ ମଥୁରା କେକ୍।
ପଞ୍ଚପ୍ରାଣ ପିତା ମୟୂର ପିତା ହେ ନାଥ ଭୂମି ପିତା।
ଆସନ୍ତୁ, ଥରେ ଖାଇଲେ ଯୋଉ ଲୋକ ଥରେ ଖାଇଲେ ମନ ଭୁଲିବେନି।
ସିସିଟିଭି ନଜରରେ। ଚାର୍ଜ ମୋର 19%।
ଭିଡ଼ିଓଟା ତ କରିଥିବୁ। ମୋର 26 ତ ଆଉ।
ବିଘ୍ନରାଜ। ଓଁ ନମଃ ଗଣପତୟେ ନମଃ। ନମଃ ବକ୍ରତୁଣ୍ଡାୟ ନମଃ ଲମ୍ବୋଦରାୟ।
ଏ ମୋବାଇଲରେ ମୋର କିଣିଲା ଫଟୋ ଆଉନି।
Welcome to Deogarh Ganesh Puja.
ଏଇଠି ଚିହ୍ନା ହବ।
रोजा हुआ सब। बारिश आ गया, बारिश आ गया। ଦେବଗଡ଼ ଗଣେଶ ପୂଜା ଦେଖି ସାରି ଆମେ ବାହାରିଲୁ ଜଷ୍ଟ ଘରକୁ। Bye bye, good night, see you, Jay Hind, Vande Mataram. ମାହାଲମଣ୍ଡା ବାଇକ୍ରେ ଚାଲିଲୁ।
ଏବେ ଆମେ ଗଣେଶ ପୂଜା ଦେଖି ସାରିକି ଘରକୁ ବାହାରିଲୁ। ଦେଖନ୍ତୁ କେତେ ଭିଡ଼ ଦେବଗଡ଼ରେ। ଆପଣ ଆସନ୍ତୁ, ଦେବଗଡ଼ରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଆପଣ ଆସିଲା ପରେ ଆପଣଙ୍କ ମନ ବହୁତ ଖୁସି ହେଇଯିବ। ଆସନ୍ତୁ।
ଆଉ ଆସିକି ମାହାଲମଣ୍ଡା ବୁଲନ୍ତୁ।
ତାପସ ଭାଇ ଖୁଆଇଦେଲେ ଗୋଟିଏ ଅଣ୍ଡା, କ'ଣ କରିବା, ଭୋକରେ ରହିଲେ ବାବା ମହାଲ ମାଣ୍ଡା। କିଏ ନ ହସୁଛି, ଆମ କଥା ଶୁଣିନା କହିପାରିନି।
Left, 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 ନା ବାବାରେ, what a scenery!
କହନି ଅଭଦ୍ର କହୁଛ କେମିତି? ଏଟା ସିନେରୀ କହିନା ଏଟା।
ନା।
ଛାଡ଼ି ଦେ।